ମାନେ ଆସନ୍ତି, ରୋମାଣ୍ଟିକ ଟୋକାମାନେ, ତାଙ୍କର
ମଞ୍ଚ ଉପରକୁ ଆସି ଆମର ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ଦେଇ ସମ୍ମାନିତ କରନ୍ତୁ।
ସଭା କରିନାହାନ୍ତି, ମୁଁ ନ ଆସିଛି। ଏବଂ ଆଜି ତୁମର ଲୁହ ଛଳ ଛଳ ଆଖିରେ ଯେଉଁ ପୁତ୍ରଙ୍କ କଥା କହିଲ, ତାଙ୍କୁ ମଧ୍ୟ ମୁଁ ଦେଖିଛି। ମା ତ ଏଇଠି ବସିଛନ୍ତି। ପ୍ରତି ସଫଳତା ପଛରେ, ପ୍ରତି ସଫଳ ପୁରୁଷ
ଚେୟାରମ୍ୟାନ୍ ଯୁକ୍ତ ବାବାଜୀ ବାବୁ, ସିମୁଳିଆ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ମହାପାତ୍ର ଏବଂ ଆମର ଅକ୍ସଫୋର୍ଡ କଲେଜର ଇଞ୍ଜିନିୟରିଂର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଯେ ଚେୟାରମ୍ୟାନ୍ ମୋର ବଡ଼ ପୁଅ ଡକ୍ଟର ଅନୁମାଧବ ପଣ୍ଡା।
ଏତିକି ମୋର କାମନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତ ହେଉ। ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଚେୟାରମ୍ୟାନ୍ ହେଉଛନ୍ତି ସଦୟ ନୀଳମାଧବ। ସେଇଭଳି ମଧ୍ୟ ଅକ୍ସଫୋର୍ଡରେ ମଧ୍ୟ ଆମର ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଅନୁମାଧବ ପଣ୍ଡା। ସେ ମଧ୍ୟ ଗୁଡ଼ାଏ ଗ୍ରୁପ୍ ଅନୁଷ୍ଠାନ ମଧ୍ୟ ସେଠି ସେ କରିଛନ୍ତି। ସେଠି ସମସ୍ତଙ୍କର ଏଠି ସହଯୋଗ ରହିଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଆଶୀର୍ବାଦ ରହିବ। ଏ ଅନୁଷ୍ଠାନ ଭବିଷ୍ୟତରେ ଆଉ କେତେ ଗୁଡ଼ିଏ ଅନୁଷ୍ଠାନ ଏଠି ଗଢ଼ି ଉଠିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
पैरों को छूते तू उसे उसके बेटे का नाम दे। गुजरने पैरों को छूते तू उसे उसके बेटे का नाम दे।
ସୋର ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଏବଂ ସୋର ଇଞ୍ଜିନିୟରିଂ କଲେଜର ଆଜି ହେଉଛି ଶେଷ ଉତ୍ସବ, ଆଜି ବାର୍ଷିକ ଉତ୍ସବ। କୋଭିଡ଼ ପାଇଁ 3 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ଆରମ୍ଭ ହେଇଛି। ଏଠି ହଜାର ହଜାର ପିଲା ଏବଂ ଭଲ ପରିବେଶ, ସୁନ୍ଦର ପରିବେଶ ଭିତରେ ଇଏ କଲେଜଟି ଗଢ଼ି ଉଠିଛି। ଏଥିରେ ଗତକାଲି ଯେ ଆମର ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଆସିଥିଲେ, ଆଜି ମଧ୍ୟ ଆମର ବହୁତ ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆଶା କରୁଛି ଏ କଲେଜ ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ବହୁ ଅନୁଷ୍ଠାନ ଏଠି ଖୋଲୁ।
ଆଜି ମୋର ଚତୁର୍ଥ ଆନୁଆଲ୍ ଫଙ୍କସନ୍। ମୁଁ କୋଭିଡ଼ ପାଇଁ ଏଇଟା ବନ୍ଦ ଥିଲା। 2 ବର୍ଷ ପରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ହେଉଛି। ଆଉ ଏ ପିଲାମାନଙ୍କ ପାଇଁ ଏ କଲେଜ ଆଜି ବାଲେଶ୍ୱର ଜିଲ୍ଲାରେ ନାଁ ବି କରିଛି। ବିଭିନ୍ନ ପ୍ରକାର କଳାକାର ବି ଆସୁଛନ୍ତି ବାହାରୁ, ଓଡ଼ିଶା ବାହାରୁ ବି, ଓଡ଼ିଶା ଭିତରୁ ବି କଳାକାର ଆସୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ କହିବି, ସଦା ସର୍ବଦା ସେମାନେ ଭଲ ରୁହନ୍ତୁ, ବାପା ମାଆଙ୍କୁ ସ୍ନେହ ଦିଅନ୍ତୁ, ଭଲରେ ପାଠ ପଢ଼ନ୍ତୁ।
ମୁଁ ଜୟନ୍ତୀ ହୋତା। ଆଉ କରନା ପାଇଁ ଆମ ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂର ଫଙ୍କସନ୍, ଫ୍ରେସର ପାର୍ଟି ହେଉନଥିଲା, ଆଉ ଆଜି ହେଇଛି। ବହୁତ ଖୁସି ଅଛି ଆଉ ବହୁତ ଏନ୍ଜୟ କରୁଛୁ ଆମେ ସାଙ୍ଗମାନେ।
ମୁଁ ପୁନା ମିଶ୍ରା। ବହୁତ ଭଲ ଲାଗୁଛି ଆଜି ଏତେ ଦିନ ପରେ, କୋଭିଡ଼ ପରେ ଗୋଟେ ଫଙ୍କସନ୍ ହେଉଛି, ଗୋଟେ କଲେଜ ଫଙ୍କସନ୍ ହେଉଛି ସୋର School of Management, Cambridge School Manage, Soro School of Engineering and Cambridge School ମ୍ୟାନେଜମେଣ୍ଟକୁ ଆସିକିନା ନିଜର କଲେଜ ଡେଜ୍ କଥା ମନେ ପଡ଼ିଯାଉଛି। ପିଲାମାନଙ୍କର ଏକ୍ସାଇଟମେଣ୍ଟ ଲେବୁଲ୍ ଦେଖିକିନା ବହୁତ ଖୁସି। ପିଲାମାନଙ୍କର ମାନେ ପରଫର୍ମାନ୍ସ ଚାଲିଥିଲା ଆଣ୍ଡ ଏବେ ଆମେ ଜଣଙ୍କ ପରେ ଜଣେ ଷ୍ଟେଜ୍କୁ ଯାଉଛୁ। So yes, I am super excited for it and looking forward to it. Thank you so much.
କେତେ ଏନ୍ଜୟ ଲାଗୁଛି? ଆପଣ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି, କେମିତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ହାସ୍ୟ ଅଭିନେତା ଜୁନିୟର ପପୁ। ଆଉ ବହୁତ ଖୁସି ଲାଗୁଛି ସୋର କଲେଜ ଅଫ୍ ଇଞ୍ଜିନିୟରିଂ ଆଜି ମାନେ କୋଭିଡ଼ ପରେ ଭାରି ଆନନ୍ଦ ଲାଗୁଛି, କାହିଁକିନା କୋଭିଡ଼ ଯେଉଁ 20-21 ଯେଉଁଭଳିଆ ଉପଦ୍ରବ ମଚେଇଥିଲା, ଆମେ ଭାବିଥିଲୁ ଯେ କଳାକାର ଜୀବନଟା ବର୍ବାଦ ହେଇଗଲା, ଆଉ ନୁହଁ। କିନ୍ତୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କ 16 କଳା ଯେଉଁ ତା ଦେହରୁ ଯେଉଁ ଛିଞ୍ଚି ଦେଇଛନ୍ତି ଆମମାନଙ୍କୁ, ସେଇଟା ବହୁତ ଆନନ୍ଦ ଲାଗୁଛି। ଆଉ ଆଜି କଲେଜରେ ଆସିକି ଯେତେବେଳେ ପ୍ରଥମେ ଆମେ ପହଞ୍ଚିଲୁ, ଯେଉଁ ପିଲାମାନଙ୍କର ଯେଉଁ ଆନନ୍ଦ ଉତ୍ସାହ, ଯେଉଁ ତାଙ୍କର ହୋ ହାଲା କରିକି ଆମମାନଙ୍କୁ ରିସିଭ୍ କଲେ, ଏତେ ବଢ଼ିଆ ଲାଗିଲା। ଆମେ ବି ଟ୍ରାଏ କରୁଛୁ ପିଲାମାନେ ଯେତେ ଖୁସି ଅଛନ୍ତି ଆହୁରି ଅଧିକା ଖୁସି କରିବା ପାଇଁ। ଆଉ ମୁଁ ତ 100% ଟ୍ରାଏ କରିବି, କାହିଁକିନା ଷ୍ଟେଜ୍ ଉପରୁ ଗଲା ପରେ ମୋ ଉପଦ୍ରବ ମୁଁ ଆରମ୍ଭ କରିବି। ଧନ୍ୟବାଦ ଦେବି ଆପଣମାନଙ୍କୁ, ଯାହା ହଉ ଆପଣମାନଙ୍କର ମୂଲ୍ୟବାନ ସମୟକୁ ବି ଇଏ ନ କରିକି ଆମମାନଙ୍କ ପାଖକୁ ଆସିଛନ୍ତି, କଲେଜ ମାନେ ଫଙ୍କସନ୍କୁ ପୁରା କଭର୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜି ପରିବାରକୁ। Thank you so much.
Romantic ପୁଅମାନେ ଆସନ୍ତି, ରୋମାଣ୍ଟିକ ଟୋକାମାନେ, ତାଙ୍କର
पैरों को छूते तू उसे उसके बेटे का नाम दे। पैरों को छूते तू उसे उसके बेटे का नाम।
सोना सोना है।
झरोखा खोली देखा झमाली, ए नाली चिड़िया टिक्का, तू ଝିଅଟେ ଚିକନି ଚୋଖା, ମୋ ଝରକା